ବିଭିନ୍ନ ମଣ୍ଡପରେ ପରଦା ଆଢୁଆଳରେ ପୂଜା ପାଉଛନ୍ତି ମା ଜଗତଜନନୀ। ତେବେ କଟକରେ କିଭଳି ରହିଛି ପୂଜାର ପରିବେଶ, ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ ଏବଂ ଜୟପୁରରେ କେମିତି ରହିଛି ପୂଜାର ପରିବେଶ, ପୂଜାର ମାହୋଲ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ବିଶ୍ୱଜିତ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, କେମିତି ବର୍ତ୍ତମାନ କଟକର ପରିବେଶ ଦେଖୁଛନ୍ତି? ଲଗାତାର ଭାବରେ ଆମେ ସକାଳୁ ବିଭିନ୍ନ ମଣ୍ଡପର ଦୃଶ୍ୟ ଆମ ପ୍ରତିନିଧି ଆମକୁ ଦେଖାଉଥିଲେ ଏବଂ ଆପଣ ଯେଉଁ ମଣ୍ଡପରେ ଅଛନ୍ତି ତାର ସ୍ୱତନ୍ତ୍ରତା ମହାନବମୀରେ ବିଶେଷ କରିକି କ'ଣ ରହିଛି ଏବଂ କ'ଣ କ'ଣ ପୂଜାର୍ଚ୍ଚନା ମାଙ୍କର ସରିଲାଣି ଏବଂ ଆଗକୁ ଆଉ କ'ଣ କ'ଣ ପୂଜା ରହିଛି?
ନିହାତି ଭାବେ ସ୍ନିଗ୍ଧା, ଆପଣ ଯେଉଁଭଳି ଭାବେ କହୁଥିଲେ ଆଜି ହେଉଛି ପବିତ୍ର ମହାନବମୀ। ତେବେ ଆମେ ଅଛୁ ଏବେ କଟକ ହରିପୁର ପୂଜା ମଣ୍ଡପଠାରେ। ମୁଁ କ୍ୟାମେରା ପର୍ସନ ଆଲୋକଙ୍କୁ କହିବି ସିଧାସଳଖ ଆପଣଙ୍କୁ ଭିଜୁଆଲ ଦେଖେଇବେ। ଇଏ ହେଉଛି ମାଆଙ୍କର ଭିଜୁଆଲ, ଯିଏକି ଦେଖିବେ ଯେ ଆଜି ନବମୀର ସମସ୍ତ ରୀତିନୀତି ଅନୁସାରେ ଆଜି ମାଆଙ୍କୁ ପୂଜା କରାଯାଉଛି, ଯଜ୍ଞ ମଧ୍ୟ ବି ଚାଲିଛି। ତେବେ ହରିପୁରର ଗୋଟେ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି, ଏଠି କୁଆଁରୀ ପୂଜା ମଧ୍ୟ କରାଯାଏ। 5 ବର୍ଷରୁ ଉର୍ଦ୍ଧ୍ୱ କୁଆଁରୀ ଝିଅ ଆଉ 10 ବର୍ଷରୁ କମ୍ କୁଆଁରୀ ଝିଅ, 9 ଜଣ କୁଆଁରୀ ଝିଅକୁ ଆଜି ମାଆଙ୍କୁ ବେଶ କରାଯାଏ ଆଉ ମାଆଙ୍କ ବେଶରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏଇଟା ତାଙ୍କ ସ୍ୱତନ୍ତ୍ର ରୀତିନୀତିରେ ଅଛି, ଆଉ କେଉଁ ପୂଜା ମଣ୍ଡପରେ ଆପଣ ସେଇଟା ଦେଖିବାକୁ ପାଇବେନି। ତେବେ କ'ଣ ପାଇଁ ସେଇଟା କରାଯାଏ, ଆମ ସାଙ୍ଗରେ ଅଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା, ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଯେଉଁ ନିଆରା ଗୋଟେ ପରମ୍ପରା ଅଛି କୁଆଁରୀମାନଙ୍କୁ ପୂଜା କରିବା, କେମିତି ଦେଖୁଛନ୍ତି ଏଟାକୁ?
ଦେଖନ୍ତୁ, ଯେତେବେଳେ 1997 ମସିହାରେ ଆମ ହରିପୁର ଦୋଳମୁଣ୍ଡାଇ ପୂଜା କମିଟିରେ ତା ପୂଜା ମଣ୍ଡପରେ ପ୍ରଥମ ଥର ପାଇଁ ମୃଣ୍ମୟୀ ମୂର୍ତ୍ତିର ପ୍ରତିଷ୍ଠା କରାଗଲା, ତ 97 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମୃଣ୍ମୟୀ ମୂର୍ତ୍ତି ଯେପରି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ଏଠାରେ କରାଯାଏ, ତ ସେଇ ପରିପ୍ରେକ୍ଷୀରେ ଆମେ 9 ଗୋଟି ଶିଶୁ କନ୍ୟାକୁ ମାଆଙ୍କର ବିଭିନ୍ନ ବେଶରେ ସଜ୍ଜିତ କରି ଆମ ପୂଜା ମଣ୍ଡପରେ ଆମେ ଆଣି ତାଙ୍କୁ ପୂଜା ଅର୍ଚ୍ଚନା କରିଥାଉ। ତାର କାରଣ ହେଉଛି ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ଶାନ୍ତି ପାଇଁ, ଭାତୃଭାବର ଭାବନା ପାଇଁ। ତ ଏଇ ଯେଉଁ ପୂଜା କରାଯାଇଥାଏ, ସମସ୍ତ ଦେଶ କରୋନା ମହାମାରୀରେ ପୀଡ଼ିତ ହେଲା ବେଳେ ମାଆଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିବା ପାଇଁ ଚଳିତ ବର୍ଷ ଦୁର୍ଗା ମାଆଙ୍କୁ ପୂଜା ଅର୍ଚ୍ଚନା କରି ଏଠି 9 ଗୋଟି ଶିଶୁ କନ୍ୟାକୁ କୁମାରୀ ପୂଜାରେ ଆମେ ଏଠି କରି ପ୍ରସ୍ତୁତି କରିଛେ।
ତ ଆଜି ଯେଉଁ କାଲି ତ ସନ୍ଧି ପୂଜା ଥିଲା, ଆଜି କ'ଣ କ'ଣ ରୀତିନୀତିରେ ଆଜି ପୂଜା କରାଯାଉଛି?
ଦେଖନ୍ତୁ, ଆଜି ହେଉଛି ମହାନବମୀ ତିଥି। ମହାନବମୀ ତିଥିରେ ଆମର ଯାହା ପୂଜା ଅର୍ଚ୍ଚନା କରିବା କଥା ଆମର ପଣ୍ଡିତ ଦୟାନିଧି ଶତପଥୀ ମହାଶୟ ସେ କରିଛନ୍ତି। ତ ଆମର ସ୍ୱତନ୍ତ୍ରତା ଯେଉଁ ରହିଥିଲା କୁମାରୀ ପୂଜା, ସେ କୁମାରୀ ପୂଜାର ଆମେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ କିପରି ଭାବରେ 9 ଗୋଟି ଶିଶୁକନ୍ୟା ମାଆଙ୍କର ବିଭିନ୍ନ ବେଶରେ ସଜ୍ଜିତ ହୋଇ ଏଠି ପୂଜା ଅର୍ଚ୍ଚନା କରାଯାଇଛି ଏବଂ ମା ଦୁର୍ଗାଙ୍କୁ ଏଠି ହୋମ ଚାଲିଛି, ଯଜ୍ଞ ଚାଲିଛି, ମନ୍ତ୍ରପାଠ ଚାଲିଛି, ବେଦ ବେଦାନ୍ତର କଥା ଚାଲିଛି। ତଥାପି ଆମେ ବଙ୍ଗୀୟ ନୀତି ଅନୁସାରେ ଆମ ମଣ୍ଡପରେ ଆମେ ଏଠାରେ ପୂଜା ଅର୍ଚ୍ଚନା କରୁଛେ।
ନିହାତି ଭାବେ ସ୍ନିଗ୍ଧା, ଆପଣ ଶୁଣୁଥିଲେ, ଇଏ ଥିଲେ କର୍ମକର୍ତ୍ତା ଯିଏକି କହୁଥିଲେ ଯେ ସ୍ୱତନ୍ତ୍ର ପରିଚୟ ରହିଛି ଏଠି ହରିପୁରର, ଯିଏକି 9 ଜଣ କୁଆଁରୀ ଶିଶୁକନ୍ୟାକୁ ନେଇକି ଏଠି ମାଆଙ୍କ ବେଶରେ ସଜ୍ଜିତ କରି ତାଙ୍କୁ ପୂଜା ମଧ୍ୟ କରାଯାଏ।
ନିଶ୍ଚିତ ଭାବରେ ହରିପୁର ପୂଜା ମଣ୍ଡପର ବିଶେଷତ୍ୱ ସମ୍ପର୍କରେ ଆପଣ ଅବଗତ କରାଉଥିଲେ, ସେଥିପାଇଁ ଧନ୍ୟବାଦ ଏବଂ ମାଙ୍କର ମଧ୍ୟ ଦର୍ଶନ କରାଉଥିଲେ, ସେଥିପାଇଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଚଳିତ ବର୍ଷ କୋଭିଡ।
ଆମ ସହିତ ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଯୋଡ଼ି ହୋଇଥିଲେ କଟକରୁ, ସବିଶେଷ ତଥ୍ୟ ରଖୁଥିଲେ ମାଙ୍କର ପୂଜା ଅର୍ଚ୍ଚନାକୁ ନେଇକି। ତେବେ ଜୟପୁରକୁ ଯିବା, ଆମର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ସେଠାରୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଗୌରୀଶଙ୍କର, ବର୍ତ୍ତମାନ କେମିତି ପୂଜା ପରିବେଶ, ପୂଜା ମାହୋଲ ଆପଣ ଦେଖୁଛନ୍ତି ଏବଂ ମାଙ୍କର କ'ଣ ସ୍ୱତନ୍ତ୍ର ପୂଜା ରହିଛି ଆଜି ମହାନବମୀରେ, କ'ଣ ଚାଲିଛି ବର୍ତ୍ତମାନ ମଣ୍ଡପରେ?
ଦେଖନ୍ତୁ, ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ହେଉଛି ମଣ୍ଡପରେ ହେଉଛି ମହାନବମୀ ପୂଜା ଏବଂ ପୀଠ ଦେବୀ ପୀଠରେ ହେଉଛି ଦଶମୀ ପୂଜା। କିନ୍ତୁ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ସରକାରୀ ବସଷ୍ଟାଣ୍ଡ, ଜୟପୁର ସହରର ସରକାରୀ ବସଷ୍ଟାଣ୍ଡ ଅଛି। ଇଏ ହେଉଛି ସର୍ବପୁରାତନ ପୂଜା ମଣ୍ଡପ, ଯାହାକି 1956 ମସିହାରେ ଏଠି ପୂଜା ପାଠ କରାଯାଉଛି। ଆଜି ଯେହେତୁ ମହାନବମୀ ହିସାବରେ ମହାନବମୀ ଅବସରରେ ରୀତିନୀତି ଅନୁସାରେ ସକାଳୁ ସକାଳୁ ସୂର୍ଯ୍ୟ ପୂଜା ହେଇଛି, ତାପରେ ଦ୍ୱାରପାଳ ପୂଜା ହେଇଛି। ତ ବର୍ତ୍ତମାନ ଆମ ନିକଟରେ ବର୍ତ୍ତମାନ ପୂଜକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କିପରି ଚାଲିଛି। ଯେହେତୁ ଦେଖନ୍ତୁ ମହାମାରୀ କରୋନାକୁ ଦୃଷ୍ଟିରେ ରଖି କୋଭିଡ କଟକଣା ମଧ୍ୟରେ ପୂଜାର୍ଚ୍ଚନା କରାଯାଉଛି। ବାଜା ବାଜଣାରେ ପୂଜା ମଣ୍ଡପ ପ୍ରକମ୍ପିତ ହେଉଥିଲେ ମଧ୍ୟ ଭକ୍ତଙ୍କୁ ଦର୍ଶନ ପାଇଁ ମିଳିପାରୁନି, ଯେହେତୁ ମହାମାରୀ କଟକଣା କରାଯାଇ, ମହାମାରୀ କରୋନା ପାଇଁ କଟକଣା କରାଯାଇଛି। ତ ଆମେ ବର୍ତ୍ତମାନ ପଚାରି ବୁଝିବା ଆଜି ଯେଉଁ ମହାନବମୀ ପୂଜା କ'ଣ କ'ଣ ବର୍ତ୍ତମାନ ରୀତିନୀତି ଅନୁସାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଛି, ଆଉ ପରବର୍ତ୍ତୀ ସମୟରେ କ'ଣ ହେବ। ଆଜ୍ଞା, ଆପଣ ସ୍ୱାଗତ କରୁଛୁ। ବର୍ତ୍ତମାନ ମହାନବମୀ ପୂଜା ମଣ୍ଡପରେ କ'ଣ କ'ଣ ବର୍ତ୍ତମାନ ପୂଜା ଅର୍ଚ୍ଚନା ହେଇଛି?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ମା ଜଗଜ୍ଜନନୀ ଦୁର୍ଗାଙ୍କର ଶାରଦୀୟ ଯେଉଁ ପୂଜା ମହା ଆଡ଼ମ୍ବରେ ଏଠି ଅନୁଷ୍ଠିତ ହେଉଛି।
ପୂଜା କର୍ମରେ ଆଜି ହେଉଛି ମହାନବମୀର ପୂଜା। ସକାଳୁ ବର୍ତ୍ତମାନ ସୂର୍ଯ୍ୟଙ୍କୁ ଆରାଧନା କରାଯାଇ ପୂଜା କରାଗଲା ଏବଂ ଅର୍ଘ୍ୟ ଦିଆଗଲା। ତାପରେ ଦ୍ୱାରଦେବଙ୍କୁ ପୂଜା କରାଗଲା ଏବଂ ଗୃହକୁ ପ୍ରବେଶ କରାଯାଇ ପଞ୍ଚାମୃତ ଦ୍ୱାରା ଶୋଧନ କରାଯାଇ ସାରିଲାକୁ ମହା ଠାକୁରାଣୀଙ୍କୁ ମହାନବମୀ ବିହିତ ଯେଉଁ ଦର୍ପଣ ପ୍ରତିବିମ୍ବରେ ସ୍ନାନ କରାଗଲା। ସେ ସ୍ନାନ ପରେ ତାଙ୍କର ଷୋଡ଼ଶ ଉପଚାରରେ ପୂଜା ଅନୁଷ୍ଠିତ ହୋଇ ଏବଂ ଆଳତି ପୁଷ୍ପାଞ୍ଜଳି କରାଗଲା। ତାପରେ ମହାନବମୀ ବିହିତ ଯେଉଁ ହୋମ, ସେ ହୋମ ଅର୍ଚ୍ଚନ ବର୍ତ୍ତମାନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ତାପରେ ଆମର ହୋମ କାର୍ଯ୍ୟ ହେବ ଏବଂ ମହାଧୂପ ଆମର ଯେଉଁ 2ଟା ସମୟରେ ତାଙ୍କର କରାଯିବ ମହତି ଭୋଗ। ମହତି ଭୋଗ ପରେ ଫେର ଆଉ ଥରେ ହୋମ କରାଯିବ ଏବଂ ସନ୍ଧ୍ୟାରେ ମଧ୍ୟ ସନ୍ଧ୍ୟା ଆଳତି ହେବ ଏବଂ ହୋମ ଆଉ କାର୍ଯ୍ୟ ଥରେ ହେଇକି ମହାନବମୀ ପୂଜା କରାଯିବ।
ଦେଖନ୍ତୁ, ହଁ, ରୀତିନୀତି ଅନୁସାରେ ତ ପୂଜାର୍ଚ୍ଚନା ହେଉଛି, କିନ୍ତୁ ଭକ୍ତଙ୍କର ଦେଖା ଯେହେତୁ ମହାମାରୀ କରୋନା ପାଇଁ ଦର୍ଶନ କରିପାରୁନାହାନ୍ତି, ତାକୁ ନେଇକି କୋଉଠି ଗୋଟେ ଅସନ୍ତୋଷ ରହୁଛି କି କ'ଣ କହିବେ ଆଜ୍ଞା?
ହଁ, ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥିଲେ ଲୋକଙ୍କ ମନରେ ଭୟ ରହିଛି। ସେ ଭୟ ଯୋଗେ ସବୁ ବର୍ଷ ଏଠି ବହୁତ ଲୋକ ଆସନ୍ତି, ଯେଉଁଠି ସୋରିଷ ପକାଇବାକୁ ଜାଗା ହୁଏନି, ବହୁତ ଲୋକଙ୍କର ଭକ୍ତଙ୍କର ସମାଗମ ହୁଏ। କିନ୍ତୁ ବର୍ତ୍ତମାନ ସେଇ ସମାଗମ ଦେଖିବାକୁ ମିଳୁନି। କାଁ ଭାଇ 3 ଦିନ, ଷଷ୍ଠୀ ଦିନ, ସପ୍ତମୀ, ଅଷ୍ଟମୀ ଯାଇ ବର୍ତ୍ତମାନ ନବମୀ ମଧ୍ୟ ମଧ୍ୟାହ୍ନ ଉପଗତ ହେଇଗଲାଣି। କିନ୍ତୁ ଏଥିରେ ମଧ୍ୟ କୌଣସି ଭକ୍ତଙ୍କୁ ଦେଖାଯାଉନି। କାଁ ଭାଁ କେତେ ଜଣ ଏଠିକି ଆସିକିରି ଏ ଆସୁଛନ୍ତି ମଧ୍ୟ, ସେ ସାଙ୍ଗେ ସାଙ୍ଗେ ମାଆଙ୍କୁ ମୁଣ୍ଡିଆଟିଏ ମାରି ଦେଇକିରି ଶୀଘ୍ର ପଳାଉଛନ୍ତି। ଏଠି ଭକ୍ତଙ୍କର ସମାଗମ ଭିଡ଼ ହେଉନାହିଁ।
ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣ ବର୍ତ୍ତମାନ ଯେଉଁ ଆସୁଛନ୍ତି, ଦେଖନ୍ତୁ ପୂଜା ତ ଚାଲିଛି, ମହାନବମୀ ପୂଜା ଚାଲିଛି, କିନ୍ତୁ ଦର୍ଶନ ହେଇପାରୁନି ଭକ୍ତଙ୍କୁ, କ'ଣ କହିବେ?
ବର୍ତ୍ତମାନ କୋଭିଡ଼ ସଂସ୍ଥା ଯୋଗୁଁ ଏଠାରେ ବହୁତ ଗହଳି ହେଉନାହିଁ, ଆଉ ସମସ୍ତେ ମାସ୍କ ପିନ୍ଧିକି ଟିକେ ଆସିଥାଉଛନ୍ତି। ଯେଉଁମାନେ ଗହଳି ହେଲେ ଯେଉଁମାନଙ୍କୁ ପଳେଇଯିବ ବୋଲିକିରି କୁହାଯାଉଛି। ମାତ୍ର ପୂଜା ଆଡ଼ମ୍ବର ସହକାରେ କରାଯାଇନାହିଁ। ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅନୁଯାୟୀ 4 ଫୁଟରେ ପୂଜାପୂଜି କରାଯାଇଛି।
ଅସନ୍ତୋଷ ରହୁଛି ନା ନାହିଁ, ଯେହେତୁ ପୂଜା ଅର୍ଚ୍ଚନା ଦର୍ଶନ କରିପାରୁନାହାନ୍ତି, କ'ଣ କହିବେ?
ଏଠାରେ ଲୋକମାନେ ଆସିପାରୁନାହାନ୍ତି, ତେଣୁକରି ସମସ୍ତଙ୍କ ମନରେ ଇଏ ପାଇଁ ଗୋଟେ ଭୟ ଥାଉଛି।
ନିଶ୍ଚିତ ଭାବରେ ଗୌରୀଶଙ୍କର, ମନରେ ଟିକେ କ୍ଷୋଭ ରହୁଛି, ଦୁଃଖ ରହୁଛି, ମାଙ୍କର ଦର୍ଶନ କରିପାରୁନାହାନ୍ତି ଭକ୍ତମାନେ।
ଆଉ ଯେଉଁମାନେ ଆସୁଛନ୍ତି ଚଞ୍ଚଳ ପଳେଇ ଯାଉଛନ୍ତି ଏଇଠୁ।
କିନ୍ତୁ ଆପଣ ଆମକୁ ଦର୍ଶନ କରାଇଛନ୍ତି ଟିଭି ମାଧ୍ୟମରେ ମଧ୍ୟ ଦର୍ଶକମାନେ ମାଙ୍କର ଦର୍ଶନ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବି ଧନ୍ୟବାଦ। ଆମର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଜୟପୁରର ସବିଶେଷ ପୂଜା ମଣ୍ଡପରୁ ଆମକୁ ତଥ୍ୟ ରଖୁଥିଲେ ମାଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ କିଭଳି ଭାବରେ ଚାଲିଛି ସେ ବାବଦରେ।